ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲରେ ଅଛୁଁ। ଏଇଟା ହଉଛେ ଶ୍ରାବଣ ମାସ ଫାଷ୍ଟ ସୋମବାର ଦିନ ଭିଡ଼ିଓଟା। ଏଇଟା ସବୁ ଖୁରିକିନା କାଲି ସଫାସୁତୁର କରିଛାଁ ବୋଇଲେ କିନି ଏଇଟା ସବୁ ହେନ୍ତି ଗଦେଇ ଗୁଦା ଦେଇଛାଁ। ଇଛେଙ୍କା ଜଷ୍ଟ ଏଇଟା ମନ୍ଦିରରୁ ବି ଆସିଲି। ମୋରି ପାଖ ମନ୍ଦିରକୁ ଆମେ ଯାଇଥିଲି, ଯେନ୍ ଲିଙ୍ଗ ଫୁଟାଟା ଅଛନ୍ ନାଇଁ କାଁ ଗଛ ତଲେ ଯେନ୍, ହେନ୍କି ହିଁ ଯାଇଥିଲି। ତ ହେନୁ ହେଟା ଜଷ୍ଟ ଆସିଲି। ଆଉ ଏଇଟା ବାବୁ ଲାଗି ଆଗ ସେମିଆ ଟିକେ କରିଦଉଛେଁ। ସେ ମୋର୍ ଶୋଇଥିଲା, ମୁଇଁ ପଲେଇଥିଲି। ଆଇଲା ବେଳକୁ ତାର ବାପା ହେଟା ବ୍ରସ୍ ପତର୍ ତାହାକେ କରେଇ ଦେଇଥିଲେ। ବୋଇଲେ ହେଟା ସେମାନେ ବି ଖାଇକି ଡ୍ୟୁଟି ଯିବେ ବୋଇଲେ କିନି ଏଟା ଜଲ୍ଦି ହେବା ବୋଇଲେ ସେମିଆଟା ଆଗ କରିଦେଲି। ତାପରେ ହେତକ ଅରୁଆ ତ ରାନ୍ଧିବି। ଏଇଟା କେଡ଼େଟେ ଗଞ୍ଜ ବସେଇଛନ୍ ଦେଖ, ଦୁଇ ଜଣ ଲାଗିବି। ତ ଏଇଟା ଦେଖୁନ୍, ଅରୁଆ ରାନ୍ଧବାର୍ ଲାଗି ଭାତ ପାନି ହେଟା ବସେଇଦେଲିନ। ଆଉ ଏଇପଟେ ହେଟା କ୍ଷୀରକୁ ଗରମ କରିଦେବି, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କରିଦେବି। ଅରୁଆ ଭାତରେ ଲେଥା ନାଇଁ ରାନ୍ଧିଲେ ମାନେ ଅଧୁରା ଅଧୁରା ଲାଗ୍ସି ବୋଲେ ତ ଅରୁଆ ଭାତ ହିଁ ଯାଏ ନାଇଁ। ଆଉ ଲେଥା ଟିକେ ହେଇଛେ ବୋଇଲେ ଉଫ୍, ଶାନ୍ତି ଲାଗିଯାଇସି ପୁରା। ତ ଆଜି ରାନ୍ଧିବି ଲେଥା ଆଉ ମିକ୍ସ ତରକାରୀଟେ ଏଇଟା ରାନ୍ଧିବି। ଦୁଇ ଜଣ ଅଛୁ, ରାନ୍ଧିଲା ବେଳକୁ ପୁରା ଗଦେ ହେଇଯିବା। ଦେଖୁନ୍, ସବୁ ଦୁଇ ଦୁଇଟା ବି ଆନିଥିବି, ପୁରା ଗୋଟେ ଥାଲି ହେଇଯିବା ପୁରା ତରକାରୀଟା। ତ ତରକାରୀଟା ବି ବେଶୀ ଭଲ୍ ହତା କାଁକି ଅଧିକା ହେଲେ ବି କିଛି ଅସୁବିଧା ନାହିଁ, କାହିଁ ଲାଗି ନା ରାତି ବି ଖାଇ ବି ପାରବ ରୁଟିରେ, ସେଥିଲାଗି ଅଧିକା ହେଲେ ବି କିଛି ଅସୁବିଧା ନାହିଁ। ତ ଏଇଟା କରିଦେବି ମିକ୍ସ ତରକାରୀଟେ, ଲେଥା ଟିକେ ଆଉ କଦଲୀ ଭଜା। କଦଲୀ ଭଜାଟା କାଁ ହଉଛେ କହ ତ, ମୁଇଁ ଯେନ୍ ଘରୁ ନେଇକି ଆସିଥିଲି, ଅଧା ପୁରା ପାଚିଗଲା ଲେଖାନ୍ ହେଇଗଲାନ। ତ ଏଇଟା ଅଧା ତରକାରୀରେ ପକେଇଦେବି ଆର୍ ଅଧା ଭାଜିଦେବି, ଆର୍ ଅଧା ଯାହା ଥିବା ସବୁ କିନି ରଖିଦେଇଥିବି ବାହାରେ ବୋଇଲେ ପାଚିଲେ ହେଲେ ସେଟା ହେଲେ ଖାଇ ହେବା ବୋଲୁଛେ। ଆଉ ପୁରା ଦେଖୁନ୍, ରଖିଜାନ ହେନେ ହଳଦିଆ ହଳଦିଆ ଟାଇପ୍ର ବି ହେଇଗଲାନ ବୋଲ ତ। ବୋଇଲେ ଆର୍ ଯାହା ଅଛି ସବୁ ବାହାରେ ରଖିଦେବି ବୋଇଲେ ପାଚିଯିବା। ତ ହେନ୍ତା ହିଁ ସାଙ୍ଗମାନେ, ଦୁଃଖେ ସୁଖେ ତ ଚାଲିଛେ ଜୀବନ। ଆଉ ଆମର୍ ଆୟାନକେ ଦେମୁ ବୋଲୁଛୁ ସ୍କୁଲ, ଆଜି ଯିବାର ଅଛେ ଆଡ଼ମିସନ୍ କରି 12 ବଜେ। ତ ଏବେ ତ ହେଲାନ ଏଇଟା 9 ବାଜବା, ତ କେତେବେଲେ ଯିମୁ ଯେ କିଏ ଜାଣିଛେ। ତାର ପାସପୋର୍ଟ ସାଇଜ୍ ଫଟୋ କରାଲେ ଯାଇକିରି, ଡକୁମେଣ୍ଟ ପତ୍ର ସବୁ ରେଡ଼ି କଲେ ଯାଇକିରି। ତ ଆଜି ହେବାର ଚାନ୍ସ ହିଁ ନାଇଁନ। କେବେ କରବେ ଯେ କିଏ ଜାଣିଛେ। ଆୟାନ ବାପା ହଁ କାଲିକି, ହଁ ପରଦିନକୁ, ହଁ କର୍ମା ଯେ, ହଁ କର୍ମା ଯେ ବୋଲି ବୋଲି ଖାଲି ଦିନ ଗଡ଼ୁଛେ ସାଙ୍ଗମାନେ। କେବେ କରବେ ଯେ କିଏ ଜାଣିଛେ। ତ ଇଏ ସ୍କୁଲ ଗଲେ ବି ଟିକେ ଯାହା ହେଲେ ବି ଖାଲି ଯିବା। ଏମାନଙ୍କର ସ୍କୁଲଟା ପଚରାଇ ଯାଇଥିଲୁ ଯେ କିନି 8ରୁ 11 ଛୁଆମାନଙ୍କଟା ରଖିଛନ୍, 8ରୁ 11 ବଜେ ଛୁଟି ହେବା ବୋଲିକିରି। ଆମରି ପାଖରେ ହିଁ ଦେମୁ ବୋଲ ତ, ଆରୁ ଦୁରିଆ ଦେଇ ନାଇଁ ହୁଏ, ନିଆ ଅନା ଅସୁବିଧା ହେବା ମତେ। ତ ତୁମି ପାଖେ ହିଁ ଦେଇଦେମୁ, ଆମର୍ ମଦନାବତୀ ପବ୍ଲିକ୍ ସ୍କୁଲ। ହେନେ ପୁରା କନଫର୍ମ ହେଇଯାଇଛେ, ମାନେ ପୁରା ଖାଲି ଡକୁମେଣ୍ଟ ପତ୍ର ରେଡ଼ି କଲେ ଯାଇକି ଆଡ଼ମିସନ୍ କର୍ମୁ। ଆର୍ ଏଥର କରବାଟା ହିଁ କରିଦେମୁ। ତ ଆମକୁ ଏନ୍ଥା ହେତେ ଦିନୁ କର୍ମୁ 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 ବୋଲି ସେ ତାର୍ ଆଡ଼ମିସନ୍ ଟିକେ କର୍ମୁ ଯେ କରି ନାଇଁ ହଉଛେ, ଟାଇମ୍ ନାହିଁ ତାକର। ଦେଖ, ହେଟା ଯେ ଡକୁମେଣ୍ଟ ପତ୍ର ସବୁ ରେଡ଼ି କଲେ ବୋଲି ଲେଖିକି ଦେଇ ଦେଇଛନ୍ ଆମକୁ, ଏଇଟା ଏଇଟା ସବୁ ଲାଗ୍ବା ବୋଲି ତାଙ୍କର ଗୋଟେ ଜେରକ୍ସ କପିଟା ଆମକୁ ଦେଇ ଦେଇଛନ୍। ତ ଆମେ ଖାଲି ସବୁ ରେଡ଼ି କରି ସାରିଲୁନ, ଖାଲି ବାକି ରହିଛେ ତାର ଫଟୋଟା। ତାର ଫଟୋଟା ଖାଲି ପାସପୋର୍ଟ ସାଇଜ୍ ଉଠାଲେ ଆମରଟା ଆମେ ଲାଗୁଛେ ବୋଇଲେ ତିନି ମାଇ ପିଲାଟା ଲାଗ୍ବା ବୋଇଲେ ତିନି ଜଣ ଆମେ ଗଲେ ଯାଇକି ଫଟୋ ଉଠା ହେଲେ ଯାଇକି ଫଟୋ ମାନେ ପାସପୋର୍ଟ ସାଇଜ୍ର ଫଟୋ ମାନେ ନାଇଁନ କାହାନେ। ତ ଗଲେ ଯାଇକିରି ଉଠାଲେ ଯାଇକିରି ତାପରେ ଏତକର ଆଡ଼ମିସନ୍ କରାହେବା। ଆଡ଼ମିସନ୍ କଲା ପରେ ଯାଇକିରି ସ୍କୁଲ ଯିବା ଯେନ୍ ଖାଲି ଲାଗ୍ବା ମୋର୍ ପୁଅ, ପୁରା ଖାଲି ଖାଲି ଘରଟା ଲାଗ୍ବା। ସେ ଅଛେ ଯେ ତାନେ ରଡ଼ା ରଡ଼ି କରିକିରି ଟାଇମ୍ ପାସ୍ ପୁରା ହେଇଯାଉଛେ। ସେ ଯଦି ପଲାଲେ କେନ୍ତା ଲାଗ୍ବା କହ ତ।
ତ ଦେଖୁନ୍ ସାଙ୍ଗମାନେ, ଏଇଟା ଆମର ଭାତ ଫୁଟିଗଲାନ। ଏଇଟା ବତୁରେଇଥିଲି ବି ତରକାରୀ କରବାର୍ ଲାଗି, ବୁଟ ଚନା, ବୁଟ ଡାଲି, ଚନା ବୋଲୁଛନ୍ତି, ବୁଟ ଚନା, ବୁଟ ଚନା ନୁହେଁ, ଡାଲି। ଆଉ ଏଇଟା ରାନ୍ଧିବି ମିକ୍ସ ତରକାରୀ ବୋଇଲେ ଏଇଟା ଦେଖୁନ୍, ସବୁ କାଟି କୁଟାକି ଧୋଇ ଧୁଆକି ରଖିଦେଲିନ। ଯାଉଛନ୍ ଏଇଟା ରାନ୍ଧିବି, ତାପରେ ଯାଇକି ଲେଥା ପଛେ ରାନ୍ଧିବି। ହଁ, ବୁଝିଲ। ତ ଏଇଟା ଦେଖୁନ୍ ସାଙ୍ଗମାନେ, ଗୋଟେ ଟମାଟୋ ଆଉ ଅଦା ଆଉ ଧନିଆ ପତ୍ର, ଜିରା ଆଉ ଶୁଖା ଲଙ୍କା ଏଇଟା ଯାଉଛେ ମସଲା ବନେଇଦେବି ପେଷ୍ଟ। ତ ଦେଖୁନ୍ ସାଙ୍ଗମାନେ, ଗୋଟେ ଦରଦରା ପେଷ୍ଟ ବନେଇଛେଁ, ପୁରା ଚିକନ ନାଇଁ କରି ଏନ୍ତା ଦରଦରା ହିଁ କରିବେ। ସେ କଢ଼ାଇ ନ ବସେଇକିରି ସେଟା ଦେଇଦେମା ତେଲ 2 ଚାମଚ। ତେଲରେ ନେ ପକାମା ଏଟା ହଳଦୀ ଗୁଣ୍ଡ। ଦେଖୁନ୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଦେଇଦେମା ପେଷ୍ଟ। ଭଲ ଭାବରେ କଷିଦେବା, ଭଲ ଭାବରେ। ଟମାଟୋଟା କାଟିକି ପକେଇଦେମା ହେଲା। ସ୍ୱାଦ ଅନୁସାରେ ଲୁଣ, ଟିକେ ଧନିଆ ଗୁଣ୍ଡ, ଗରମ ମସଲା। ଏଇଟା ଦେଖୁନ୍, କିଚେନ୍ କିଙ୍ଗ ମସଲା। ବାସ୍, ତାରପରେ ଦେଇଦେମା ଏଇଟା ସବୁ, ରୁକିଦେମା। କିଛି ବୁଟ ଡାଲି। ଭଲ ଭାବରେ କଷିଦେବା, କଷିଦେବା, କଷିଦେବା। ତ ଦେଖୁନ୍ ସାଙ୍ଗମାନେ, ତରକାରୀ ମୋର୍। ତ ଫାଇନାଲି ସାଙ୍ଗମାନେ, ମୋ ରନ୍ଧାବଢ଼ା ଏଇଟା ସରିଗଲା। ଆଉ ଏଇଟା ଦେଖୁନ୍, ଲେଥା କଦଳୀ ଭଜା, ମିକ୍ସ ତରକାରୀ ହେଇଛେ ଆଜି। ତ ଯାଉଛେଁ ବାବୁକେ ଏଇଟା ବାଢ଼ି ଦେବି, ବାବୁକୁ ଦେବି ଖାଇବାର୍ ଲାଗି, ଗାଧଲାନ ସେ। ଆଉ ବର୍ଷା ପୁରା ପଇଲା ଦେଖୁନ୍, ମୁଇଁ କହୁଥିଲି ନା ସକାଲୁ ପୁରା ମେଘୁଆ ପାଗ କରିକି ରଖିଛେ, ବର୍ଷା ଆସ୍ବା ବୋଲୁଥିଲି। ଦେଖୁନ୍, ବର୍ଷା ଟୁପୁର ଟୁପୁର କରୁଛେ, ତାହେଲେ ବି କୁଣ୍ଡା ଭୁରଭୁରି ବୋଲ ତ। ବାବୁ ଯା ହାତ ଧୋଇକିରି ଆସିବୁ ଧନ, ଭାତ ଦଉଛେ। ତ ବାବୁକେ ଯାଉଛେଁ ଦେଇଦେବି ଏଇଟା ଭାତ। କାଣା ଦେଇଛେ? କେନ୍ଟା ହେଟା? ଭେଣ୍ଡି। ଭଲ୍ ଲାଗୁଛେ ବାବୁ? ଖାଇ, ସବୁ ଖାଇଦେବୁ? ସବୁ କି ନାଇଁ ଖାଇପାରେ, ଖାଲି ଭଜା ଭୁଜି ଖାଇଦେବା। ଦେଖବ, ଭାତ ସେନ୍ତିନ ଥୋଇଦେବା। ଗୋଧୁ ସବୁ ଖାଇଦେବୁ ଆଁ ବେଟା? ଡନ୍ ଡନ୍, ଖା। ଭଲ୍ ଲାଗୁଛେ? କାଣା କାଣା ଭଲ୍ ଲାଗୁଛେ? ଖାଇବାର ମାଇଣ୍ଡରେ ସେ ଅଛେ, ଖା। ସବୁ ଖା।
ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ଦେଖୁନ୍, ଏଇଟା ସନ୍ଧ୍ୟା ହେଇଗଲାନ ଆଉ ବର୍ଷା ପୁରା ଟୁପୁର ଟୁପୁର ହଉଛେ ଯେ ଜଷ୍ଟ ପୁରା ବର୍ଷା ହଉଥିଲା ଯେ କି ଇଛଣା ଜଷ୍ଟ ଛାଡ଼ଲାନ ଟିକେ, ଖାଲି ଜଷ୍ଟ ଟୁପୁର ଟୁପୁର ଇଟା କରୁଛେ। ଦେଖୁନ୍, ପୁରା ବର୍ଷା ପୁରା ନାଇଁ କହନ ପୁରା। ଦେଖୁନ୍, ପୁରା ଜୋରରେ ହେଲା ବର୍ଷା। ସେକେଣ୍ଡ ହାଫ୍ ଯେନ୍ ବର୍ଷା ହେଲା କିନି, ପୁରା ଜୋରରେ ବର୍ଷା ହେଲା। ଇଛେଙ୍କା ଟିକେ ପୁଟୁର ପୁଟୁର କରିକି ଛାଡ଼ଲାନ। ତ ମୋର୍ ଭାଇ ଆସିଥିଲା, ସେଇ ଛେଙ୍କା ଏଇଟା ଯାଉଛେ। ତାପରେ ମୁଇଁ ମୋର୍ ରାତି ଲାଗି ରୁଟି ରୁଟା ବି କରି ସାଇଲିନ। ରୁଟି ଆଉ ବେଲାର ତ ତରକାରୀ ଥିଲା, ଯେନ୍ ମିକ୍ସ ତରକାରୀ ବନେଇଥିଲି କିନି, ସବୁ ଥିଲା। ତ ମିକ୍ସ ତରକାରୀ ଅଛେ, ଖାଲି ରୁଟି କରିଦେଇଛେଁ ଆଉ ଚୁଡ଼ା ଭଜା କରିକିରି ବି ଦେଇ ଦେଇଛେଁ ଆୟାନକେ, ଆୟାନ ବାପାକେ ଖାଇବାର୍ ଲାଗି। ମୋରଟା ବି ରଖିଦେଇଥିଲି ଆଉ ଇଆଡ଼େ ଆସିଥିଲି ବାଲକୁନି ଆଡ଼େ। ତ ମୋର୍ ଚାହା ପୁରା ଶୀତଲ ହେଇଯାଇଥିବା। ତ ଯାଉଛେଁ ମୁଇଁ ଚାହାକେ ଟିକେ ଗରମ କରବି, ତାରପରେ ପିଇବି ଆଉ ଚୁଡ଼ା ଭଜା କିରି। ଆର୍ ହେଟା ଦେଖୁନ୍, ଚୁଡ଼ା ଭଜା ମୋର୍ ବାଦାମ ଦେଇକି ଭାଜିଛେଁ, ବଢ଼ିଆ ଲାଗ୍ସି ମତେ ଏମିତି ଭାଜିଲେ। ଲେସୁଣ ଯଦି ପକାବ କିନି ଆହୁରି ଭଲ୍ ଲାଗ୍ସି। ତ ଏଇଟା ତ ଆଜି ସୋମବାର ଯେହେତୁ ମୁଇଁ ଏଇଟା ମାସ ଯାକ ଲେସୁଣ ନାଇଁ ତ ନାଇଁ ପକେଇ, ହେଥିରୁ ସାଧାଟା ବନେଇଛେଁ। ତ ଏଇଟା ଯାଉଛେଁ ଚାହାକୁ ଟିକେ ମୁଇଁ ଗରମ କରବି ଆଉ ଏଇଟା ମୁଇଁ ପିଇବି। ତ ଏମିତି ହିଁ ଥିଲା ସାଙ୍ଗମାନେ ଫାଷ୍ଟ ପାଳି ସୋମବାର ଶ୍ରାବଣ ମାସ। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛେ ସାଙ୍ଗମାନେ, ବାଏ ବାଏ।